ନମସ୍କାର ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ତନ୍ତ୍ର ବିଦ୍ୟା ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, କୌଣସି ଦୁର୍ବୃତ୍ତ ତାନ୍ତ୍ରିକ ଯଦି ଆପଣଙ୍କ ଉପରେ କୌଣସି ପ୍ରକାରର କ୍ଷୟକ୍ଷତି ପାଇଁ ବାଣ ପ୍ରୟୋଗ କରିଥାଏ କିମ୍ବା କୁଯନ୍ତ୍ର ପ୍ରୟୋଗ କରିଥାଏ, ଆଉ ସେଥିପାଇଁ ଆପଣ ବହୁତ ହଇରାଣରେ ପଡ଼ୁଥିବେ, କିମ୍ବା ଆପଣଙ୍କ ମନରେ ଯଦି ଡାଉଟ୍ ଥାଏ କି କେହି ବ୍ୟକ୍ତି ଆପଣଙ୍କ ଉପରେ କୌଣସି କୁଯନ୍ତ୍ର ପ୍ରୟୋଗ କରିଛି, ତାହେଲେ ଆପଣ ଏହି ଛୋଟିଆ ଉପାୟ କଲେ ସେ ଯାହା ମଧ୍ୟ କରିଥିଲେ ତାହା ନିଷ୍ପ୍ରଭାବ ହେଇଯିବ। ଫଳରେ ସେଇ ଦିନଠାରୁ ଆପଣଙ୍କୁ କୌଣସି ଯନ୍ତ୍ର ମନ୍ତ୍ର ତନ୍ତ୍ର କୌଣସି କ୍ଷୟକ୍ଷତି କରିପାରିବ ନାହିଁ, ଯଦି ପ୍ରୟୋଗ କରାଯାଇଥିବ। ତ ଫ୍ରେଣ୍ଡ, ଚାଲନ୍ତୁ ମୁଁ ଆପଣଙ୍କୁ କହିଦେଉଛି ତାହାର ବିବରଣୀ, କ'ଣ କରିବେ, କେମିତି କରିବେ। ତା ପୂର୍ବରୁ ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ମୋର ଗୋଟିଏ ଅନୁରୋଧ, ଆପଣ ଯଦି ଏମିତି ଅନେକ ପ୍ରକାରର ବୃକ୍ଷ ଲତା ବିଷୟରେ ଜାଣିବାକୁ ଇଚ୍ଛା ଥିଲେ ଏହି ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ଯାହା ତାନ୍ତ୍ରିକ ଏବଂ ଔଷଧ ପ୍ରୟୋଗ ବିଧି ଏହି ଚ୍ୟାନେଲରେ ଅପଲୋଡ଼ ହେବ, ଯାହା ହିନ୍ଦୀ ଏବଂ ଓଡ଼ିଆରେ। ତ ଚାଲନ୍ତୁ, ମୁଁ ଏବେ ଆପଣଙ୍କୁ କହୁଛି କେମିତି କଲେ ବାଣ ସିଙ୍ଗାର ଯଦି ପ୍ରୟୋଗ ହୋଇଥିବ ତାହା ନିଷ୍ପ୍ରଭାବ ହେବ। ଫ୍ରେଣ୍ଡ, ଆପଣମାନେ କଳା ଅପରାଜିତା ଗଛ ତ ଦେଖିଥିବେ ନିଶ୍ଚୟ। ମୁଁ ଆପଣଙ୍କୁ ସେହି କଳା ଅପରାଜିତାର ଗଛର ଇମେଜ୍ ଶୋ କରୁନାହିଁ, ସେଇଟା ତ ସମସ୍ତେ ଜାଣିଛନ୍ତି, ଚିହ୍ନିଛନ୍ତି, ତେଣୁ ମୁଁ ଶୋ କରୁନାହିଁ। ଯଦି ସେହି କଳା ଅପରାଜିତାର ତିନି ଗୋଟି ପତ୍ରକୁ ଆଣିବେ, ତା ସହିତ ଆପଣଙ୍କ ସ୍କ୍ରିନ୍ରେ ଯେଉଁଟା ଶୋ ହେଉଛି ସେଇଟା ହେଉଛି ସଉପ ଗଛ ବା ଶତପୁଷ୍ପା ଗଛ। ଏହି ଗଛର, ବୁଝିଲେ, ଏହି ଗଛ ସହିତ ସେହି ତିନୋଟି ପତ୍ରକୁ ବାଟିକି ଆପଣ ଗୋଟିଏ ଜାଗାରେ ରଖିବେ। ତାପରେ କ'ଣ କରିବେ? ଇନ୍ଦ୍ର, ଅଗ୍ନି, ଯମ, ନୈଋତ, ବରୁଣ, ପବନ, କୁବେର ଓ ଶିବ ଏମାନଙ୍କର ନାମ ଉଚ୍ଚାରଣ କରିବେ। ବୁଝିଲେ? ଆଉ ଥରେ କହିଦେଉଛି, ଇନ୍ଦ୍ର, ଅଗ୍ନି, ଯମ, ନୈଋତ, ବରୁଣ, ପବନ, କୁବେର ଓ ଶିବଙ୍କ ନାମ ଉଚ୍ଚାରଣ କରିବେ। ତାପରେ ସେଇ ବାଟିଥିବେ ଯେଉଁଟାକି ଆପଣ ଅପରାଜିତା ପତ୍ର ଆଉ ଏହି ସଉପ ପତ୍ର ବାଟିଥିବେ, ତାକୁ ଆପଣ ସେବନ କରିକି ତାପରେ ଆପଣ କିଛି କ୍ଷୀର ପାନ କରିଦେବେ। ଏହି ଉପାୟ କରିବା ଦ୍ୱାରା ଶତ୍ରୁର ଯେମିତି ମଧ୍ୟ କୁଯନ୍ତ୍ର କରିଥାଉ, ମନ୍ତ୍ର ପ୍ରୟୋଗ କରିଥାଉ କିମ୍ବା ଯେକୌଣସି ବାଣ ସିଙ୍ଗାର ଇତ୍ୟାଦି ପ୍ରୟୋଗ କରିଥିଲେ ତାହା ନିଷ୍ଫଳ ହୋଇଥାଏ। ଫ୍ରେଣ୍ଡ, ଆଶା କରୁଛି ଆପଣ ଏହାର ପ୍ରୟୋଗ ତ ଜାଣିଗଲେ। ଆପଣ ଏହା ନିଶ୍ଚୟ କରିବେ। ଯଦି କୌଣସି ବ୍ୟକ୍ତିକୁ ଡାଉଟ୍ ଲାଗୁଛି ଯେ ଏହି ଉପାୟ କେହି ଯଦି କରିଥିବେ, ତାହେଲେ ଆପଣ ଏହି ଉପାୟ ସେ ବ୍ୟକ୍ତି କହିଦିଅନ୍ତୁ, ଆଉ ସେ ଏହି ଉପାୟ ପ୍ରୟୋଗ କରିକି ତା ଜୀବନକୁ ସେ ରକ୍ଷା କରୁ। ଓକେ ଫ୍ରେଣ୍ଡ, ରହିଲି, ନମସ୍କାର।